ଏ ସୁରଭି, ଆରେ ତୁମେ କଣ ମୋ ଉପରେ ଅଭିମାନ କରୁଛ?
ନା ବାପା, ମତେ ଭାରି ଲାଜ ଲାଗୁଛି।
ଆରେ ବାহ, କେବେଠାରୁ ଏ ଲାଜ ଡଣିଟା ଟାଣି ସାରିଲଣି ତୁମେ?
ଯେବେଠାରୁ ପ୍ରେମର ପହିଲି ପାହାଚରେ ତମ ପାଦ ସହିତ ମୁଁ ପାଦ ମିଶେଇ ବାଟ ଚାଲିଲି।
ଆରେ ବାବା, ତୁମେ ତ ମୋ ମନ ଆକାଶର ବର୍ଷା ରାଣୀ।
ତମେ ତ ମୋ ବାଦଲ ନିଶ୍ଚୟ।
ତୁମେ ଝର ଝର ହୋଇ ଝରିଯିବ।
ଆଉ ସେଇ ଝିପି ଝିପି ବର୍ଷାରେ ମୁଁ ତମ କୋଳରେ ଲୋଟି ଯିବି, ଆଉ ତୁମ ହାତରୁ ସିନ୍ଦୁର ପିନ୍ଧି ମୁଁ ତମର କନିଆ ସାଜିବି, କନିଆ।
ଓ, ତୁମେ ଆମ ଘରକୁ ଲାଲଟୁ କୁଟୁକୁ ସାଧବ ପରି ସାଜି ଆସିବ।
ଆଉ ତମେ ମତେ ସୁଖ ଦୁଃଖର ଅନେକ କାହାଣୀ କହୁଥିବ।
ଆଉ ତୁମେ ହେବ ମୋ କାହାଣୀର ରାଜରାଣୀ। ସେଇ କାହାଣୀକୁ ନେଇ ଆମେ ଗଢ଼ିବା ଗୋଟେ ଛୋଟିଆ ଘର।
ସେଇ ଘର ଅଗଣାର ସଞ୍ଜବତୀ ଦେଇ ମୁଁ ତମ ପାଇଁ ମଙ୍ଗଳ ମନାସୁଥିବି, ଆଉ ତାରାମାଳାରେ ଫୁଲ ଖଗରାଟା ଲୁଚି ଲୁଚି ମଙ୍ଗଳ ମହୁରୀ ବଜାଉଥିବ।
ଆଉ ତୁମେ ଥିବ ଆଉ ମୁଁ ଥିବି, ମୁଁ ଥିବି ଆଉ ତୁମେ ଥିବ।
ଏମିତି ଆସିବ ଜୀବନ ସାରା, ଏମିତି ଆସିବ ଜୀବନ ସାରା, ତମ ପାଇଁ ବାଟ ଚାହିଁବ।
ଚଢ଼େଇକୁ ଏ ଡାଳରୁ ସେ ଡାଳ ଖୋଜି ବୁଲୁଛି, ହେଲେ ତମେ ଦୁହେଁ ଏଠି ଥଣ୍ଟ ସହିତ ଥଣ୍ଟ ମିଶେଇ ବେଶ ପ୍ରେମ ଜମାଉଛ।
ଓ, ଚୁପ୍ କର। କିଏ ତୁମେ? କାହା କଥା କହି ଯାଉଛ?
ତୁମେ ଶଳା କିଛି ବୁଝିପାରୁନ। କହୁଛି ତୋ ପ୍ରେମିକାକୁ ମୁଁ ଆସିଛି ମୋ ସାଥିରେ ନେଇଯିବାକୁ।
ଏ ଅସଭ୍ୟ, ଚୁପ୍ କର। ତୁ କଣ ଭାବିଛୁ? ତୋ ମନ ଇଚ୍ଛା ଯାହା ଚାହିଁବୁ ସେଇଆ କରିବୁ। ଆଉ ପାଦ ଯଦି ଆଗେଇବାକୁ ବଢିଛୁ, ତାହେଲେ ମୋ ଠାରୁ ଖରାପ କେହି ହେବେନି।
ଆରେ ଆରେ, ପ୍ରେମିକ ପାଖରେ ଅଛୁ ବୋଲି ସାରି କଣ ମତେ ନାଲି ଆଖି ଦେଖଉଛୁ? ମୁଣ୍ଡ ଥରେ ଖରାପ ହେଇଗଲେ ନା ତୋ ପ୍ରେମିକାକୁ ଏଠି ହାଣିଦେବି।
You shut up! ଏତେ ସାହସ ତୁମର? ଏ ଦେଶରେ ପୁରା ଆଇନ କାନୁନ ଉଠିଗଲା, ଅରାଜକତା ହୋଇଗଲା। ପ୍ରକାଶ୍ୟ ଥିବା ଆଲୋକରେ ତୁମେ ଝିଅଟିକୁ ଉଠେଇ ନେଇଯିବ? ନେବା ତ ଦୂରର କଥା, ଥରୁଟିଏ ହାତ ଦିଅ ତ।
ତୁ ଶଳା କି ଭଲରେ ରାଜି ହେବୁନି। ତୁ ଶଳା ଆଗ ମରିବୁ, ତାପରେ ତୋ ପ୍ରେମିକାକୁ ଏଠି ଉଠେଇ ଦେବି।
ଦେଖୁଛି ସବୁଦିନ ସବୁଦିନ ଏକ ପ୍ରତିଛବି ରଖିବି ସାଇତି, ରଖିବି ସାଇତି।
ପାରୁଛ ଭଲ ଏତେ ଭଲ ଭଲ ତମେ ଲାଗୁଛ
ଅଥର ପ୍ରତିଟିଏ ପାଇଁ, ଅଥର ପ୍ରତିଟିଏ ପାଇଁ ସାଥୀ ହୋଇ ସଦା ରହିଥିବ, ରହିଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଆରେ, କଣ ହେଇଛି? ଲୋକଟାର ବୋଧେ ସେନ୍ସ ନାହିଁ।
ନଚେତ୍ ସବୁ ଗୋଲମାଲ ହେଇଯିବ।
ସୁରଭି, ସୁରଭିର କଣ ହେଇଛି?
ସୌକତର ଲୋକମାନେ ତାକୁ ଉଠାଇ ନେଇ ଯାଇଛନ୍ତି।
ନାଇଁ, ମୋ ସୁରଭିର ମୁଁ କିଛି ହେବାକୁ ଦେବିନି। ତତେ ଛାଡ଼ିବିନି ସୌକତ ନନା, ତତେ ଛାଡ଼ିବିନି।
କଣ ପାଇଁ ଛଡ଼େଇ ଆଣିଛ? ଛାଡ଼ିଦିଅ, ମୋର ସର୍ବନାଶ କର ନା।
ନାଇଁ ଲୋ, ଏତେ କଷ୍ଟ କରି ଏତେ ତୋତେ ଉଠେଇ ଆଣିଛି, ଏତେ ଶୀଘ୍ର କଣ ଛାଡ଼ିଦେବି?
କଣ ଅପରାଧ? ମୁଁ କି ଅପରାଧ କରିଛି?
ଉଦ୍ଦେଶ୍ୟଟା ହଉଛି ମୋର ନୁହେଁ ଲୋ, ଉଦ୍ଦେଶ୍ୟଟା ହଉଛି ଶୌକତ ରାଜାର। ତୁ ଶାଲି ପ୍ରେମିକ ପାଖରେ ରହି ଯୋଉ ଫରଫର ହଉଥିଲୁ ନା, ଶୌକତ ଭାଇ ତୋ ଡେଣା ଦିଟା କାଟି ମିଠା ମୁର ଖୁଆଇ ତୋତେ ସୁନା ପଞ୍ଜୁରୀରେ ପୋଷା ବନେଇବେ, ପୋଷା।
ଏ ସନ୍ଦୀପ, ଆରେ କାହା ସାଙ୍ଗେ ଏମିତି ପାଟି କରୁଛୁ କି ରେ?
ଇଏ ହଉଛି ସାମ୍ବାଦିକ ସୌରଭର ଭଉଣୀ। ତାକୁ ଅନେକ ଥର ଚେଷ୍ଟା କରିଥିଲି ଉଠେଇବା ପାଇଁ, କିନ୍ତୁ ଆଜି ମୋ ହାତରେ ପଡ଼ିଗଲା।
ଆରେ ୱା, ଏ ସନ୍ଦୀପ, ଏ ମାଲଟା କୋଉଠୁ ପାଇଛୁ ବେ? ଶଳା ଭାରି ତ ସୁନ୍ଦରିଆ ହୋଇଛି ବେ।
ଆରେ
ଆରେ ସନ୍ଦୀପ,
ଆରେ ଟୋକିଟା ଯେମିତି ସୁନ୍ଦରିଆ ହେଇଛି ନା, ବିନା ଖଟରେ ଦି ଚାରି ପେଗ ମାରି ନେବାକୁ ଇଚ୍ଛା।
ହଁ ହଁ, ଆରେ ସନ୍ଦୀପ, ତୁଟା କେଡ଼େ ନିଷ୍ଠୁର ବେ। ଶଳା ଏମିତି ସୁନ୍ଦରୀ ଝିଅଟା ଯେମିତି ଫଡ଼ଫଡ଼ଉଛି, ତା ହାତ ଖୋଲି ଦେବେ, କେତେ କଷ୍ଟ ପାଉଥିବ। ହାତ ଖୋଲ, ଖୋଲ ତାର ହାତ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ମୋର ସର୍ବନାଶ କର ନା।
ଚୁପ୍ ଶାଲି, ତୁ କହିଦେଲୁ ଆମେ ସୁନା ପିଲାଟି ବୋଲି ବୁଝିଗଲୁ। ସୁଯୋଗ ଥରେ ଆସେ, ବାରମ୍ବାର ଆସେ ନା। ଆଉ ସେ ସୁଯୋଗ ଥରେ ହାତ ଛଡା କରିଦେଲେ ଜୀବନ ସାରା ପସ୍ତେଇବାକୁ ପଡେ।
ଆଲୋ ଏ ଛାଡ଼ିଦେବୁ, ନିଶ୍ଚୟ ଛାଡ଼ିଦେବୁ। ହେଲେ ଶୁଣ, ବହୁତ ଦିନ ହେଲା ଶଳା ବ୍ରଏଲର କୁକୁଡ଼ା ଖାଇ ଖାଇ ମନଟା ପୁରା ବିରକ୍ତି ଲାଗିଲା। ଆଜି ଟିକେ ଦେଶୀ କୁକୁଡ଼ା ମାଂସ ଖାଇବା, ତାପରେ ତୋ ସହିତ ଦୁଷ୍କର୍ମ କରିବି। ତୋର କୁତ୍ସିତ ଦେହଟାକୁ ଓଡ଼ିଶା ସାରା ବଜାରରେ ନିଲାମ କରି ବିକ୍ରି କରିଦେବି। ତୋର ସେଇ ସାମ୍ବାଦିକ ଭାଇଟା କାହାରିକୁ ମୁହଁ ଦେଖେଇ ପାରିବ।
ଏଇ, ତୁ ଶାଳୀଟା ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ନା, ଦେଖ, ମୁଁ ମୋ ଭାଇକି କହିଦେବି, ସେ ତମମାନଙ୍କ ସହିତ ଆଉ କେବେ ବି ଲାଗିବନି। ମୋର ସର୍ବନାଶ କରନି, ଛାଡ଼ିଦିଅ ମତେ।
ଆଲୋ ନାଇଁ ଲୋ, ମୋ କଥାଟା ମାନିଯା, ବହୁତ ପଇସା ରୋଜଗାର କରିବୁ, ବିଡ଼ା ବିଡ଼ା ଟଙ୍କା। ସନ୍ଦୀପ, ତୁ ଟିକେ ଯା,
ଆରେ
ଭାଇ, ତୁମେ ତୁମ କାମ ଆରମ୍ଭ କରିଦିଅ, ତୁମ କାମ ସରିଲା ପରେ ମତେ ଡାକିବ।
ଆରେ, ଟୋକିଟା ଭଲ ସୁନ୍ଦରିଆ ହେଇଛି, ତାକୁ ଲଙ୍ଗଳା କରିବା।
ଫଟୋ ଉଠେଇବ,
ସାର୍, ଏଇ ସମସ୍ତ ଟୋକାଙ୍କ ମୋବାଇଲରେ ତା ନଙ୍ଗଳା ଦେହ ଶୋଭା ପାଇବ। ମୁଁ ଫଟୋ ଉଠାଉଛି, ଭଲ କି ପୋଷ୍ଟ ଦବ
କ୍ୟାମେରା ଧରିଛ,
ନେଟରେ ଛାଡ଼ିବା।
ଠିକ ଅଛି, ବାହାରେ ଥାଇକିରି ଆରମ୍ଭ କର, ମୁଁ ସିନ୍ଟା ଟିକେ ଆରମ୍ଭ କରେ।
ଆରେ
ଗୁଟୁ ଗୁଟୁ ଗୁଟୁମ୍ବା, ଆଲୋ ଆ ଆସୁନୁ।
ଆରେ କେତେ ମାରା ମାରିଲ, ପୁରା ସେନ୍ସର ହେଇଗଲା। ଏ ସନ୍ଦୀପ ଡାକୁନାହାନ୍ତି।
ଏ ସନ୍ଦୀପ, ଶାଳୀଟା ଦେଖବେ ମରିଗଲା ନା କଣ ଦେଖବେ, ତା ବଡ଼ର ଦେଖ, ମରିଗଲା।
ଭାଇ, ଏହାର ଶେଷ ନାହିଁ, ଏବେ କଣ କରିବା?
ଗୋଟେ କାମ କର, ଏ ଶାଳୀର ଲାଶଟାକୁ ନେଇକିରି ଟ୍ରେନ୍ ଲାଇନ୍ର ରାସ୍ତା କଡ଼ରେ ପକେଇଦେ। ଶଳା ଟ୍ରେନ୍ ଆସିଲେ ତା ମୁଣ୍ଡ ଗଣ୍ଡିଟା ଅଲଗା ହେଇଯିବ। ଯା, ଇମିଡିଏଟ୍ ବି କ୍ୱିକ୍ ନେଇଯା ତାକୁ। ଏ ସଙ୍କଟ ବାବୁ,
ଆରେ
ଏଇଥର ଦେଖିବ ସେ ଶଳା ସାମ୍ବାଦିକ ସୌରଭ ମହାପାତ୍ର ତା ଭଉଣୀର କୁଚିତ ଦେହଟା।
ତାପରେ ଏ ସାମ୍ବାଦିକ ମାନେ ବାହାର କରିବେ ଅଚିହ୍ନା ଯୁବତୀର ଲୁଙ୍ଗଳା ଦେହ ଉଦ୍ଧାର।
ଗୁଟୁ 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 ଗୁଟୁ।
ସରିଗଲା, ମେଘ ସବାରିରେ ସାଜି ବହୁତ ପୁରୁଣା ସ୍ୱପ୍ନଟା ମୋର ସରିଗଲା। ଏ ସୁମନ, ତମେ କୋଉଠି ଅଛ? ଥରଟିଏ ଆସି ମତେ ଦେଖିଯାଅ। ତମ ସୁରଭି ଏଠି କେମିତି ନିଃସହାୟ ଭାବରେ କାନ୍ଦୁଛି। ତମ ଭଳି ଦେବତା ପାଦରେ ସେ ଆଉ କେବେ ବି ପୂଜା କରିପାରିବନି। ସେ କେବେ ବି ତମ ଘର ଚଉରା ମୂଳେ ସଞ୍ଜବତୀ ଜାଳି ପାରିବନି। ଏ ସୁମନ, ଆସ, ଥରଟିଏ ମତେ ଦେଖିଯାଅ, ଦେଖିଯାଅ ଥରଟିଏ।
ସୁରଭି।
ଏ ସୁମନ, ଛୁଅନି ମତେ।
ନାଇଁ ସୁରଭି,
ତମ ସୁରଭି ଆଜି ବାସ୍ନା ଭରା ହେଇଯାଇଛି।
ନାଇଁ ସୁରଭି।
ତା ଜୀବନର ଗତିପଥଟା ଆଜି ବଦଳି ଯାଇଛି। ଏଣିକି ଏ ସମାଜରେ ମତେ ଘୃଣା କରିବେ, ସେ ଏ ସମାଜରେ ସମସ୍ତେ ମତେ ବାସନ୍ଦ କରିବେ।
Oh my God! What shall I do now?
ଏ ସୁରଭିର ଆଉ ସମାଜରେ ବଞ୍ଚିବାର ଅଧିକାର ନାହିଁ ସୁମନ। ପରିସ୍ଥିତି ମତେ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି।
ନାଇଁ ସୁରଭି, ନାଇଁ, ତୁମେ ବଞ୍ଚିବ, ତୁମେ ବଞ୍ଚିବ କେବଳ ଏଇ ରାକ୍ଷସ ମାନଙ୍କର ପ୍ରତିଶୋଧ ନେବା ପାଇଁ। ସେମାନଙ୍କୁ ମୁଁ କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି।
ସୁମନ, ଏ ସବୁ ପରେ ବି ମୋ ସୁରଭିର ଇଜ୍ଜତ ଆଉ ଫେରି ଆସିବ? ଏ ସୁରଭି, ଆରେ ଭାଇ ବୋଲି ଡାକ ନା ରେ ମତେ। ମୁଁ ତୋର ଭାଇ ହେବାର ଯୋଗ୍ୟତା ନାହିଁ ଲୋ ଭଉଣୀ। ମୋ ପାଇଁ ତୋର ସବୁ ସର୍ବନାଶ ହେଇଗଲା।
ନାଇଁ ସୌରଭ ବାବୁ, ଚେହେରାଟାକୁ ଏ ସମାଜ ଆଗରେ ଦେଖେଇ ଦେବା।
ସୁମନ, ମୋର ଗୋଟେ ଅନୁରୋଧ ରଖିବ ସୁମନ? ସୁରଭି ଏବଂ ତୁମ ବିଷୟରେ ମୁଁ ସବୁ ଜାଣିଛି। ଗୋଟିଏ ଦୁଃଖିନୀ ଭଉଣୀ ପାଇଁ ମୁଁ ତୁମକୁ ହାତ ଯୋଡୁଛି, ତୁମେ ତାକୁ ଗ୍ରହଣ କର।
ମାନେ ମୁଁ
ଭଲ ପାଇବାର ପବିତ୍ରତା ଭିତରେ ଅପବିତ୍ର ନଥାଏ। ଯଦି ତୁମେ ଦେହ ମନ ପ୍ରାଣ ଦେଇ ତାକୁ ଭଲ ପାଉଥାଅ, ତାକୁ ଗ୍ରହଣ କରି ତା ମୁଣ୍ଡରୁ କଳଙ୍କ ବୁଡ଼ାଟା ଓହ୍ଲାଇ ଦିଅ।
କିନ୍ତୁ ମୋ ବାପା, ମୋ ଭାଇ, ମୋ ପରିବାର ଏମାନଙ୍କ ବିନା ସ୍ୱୀକୃତିରେ?
ସ୍ୱୀକୃତି ସେଇଠି ମିଳିଥାଏ ଯେଉଁଠି ଥାଏ ପବିତ୍ରତା। କଣ ଗୋଟେ ଭାଙ୍ଗି ଯାଇଥିବା ମନରେ ତୁମେ କଣ ସାତ ସୁର ଗଢି ଦେଇପାରିବନି ସୁମନ?
କୁହ ସୁମନ, କୁହ, କୁହ ସୁମନ, କୁହ, ତୁମ ଗୋଡ଼ ତଳେ ପଡୁ। ମୁଁ ତୁମ ପ୍ରସ୍ତାବରେ ରାଜି ସୌରଭ ବାବୁ, ମୁଁ ସୁରଭିକୁ ନିଶ୍ଚୟ ଗ୍ରହଣ କରିବି।